ଶିକ୍ଷାର ରାଜନୀତିକରଣ ଉଦ୍ୟମକୁ ଜୋରଦାର ଝଟକା। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ନେତାଙ୍କ ସୁପାରିଶ କ୍ଷମତାକୁ ଖାରଜ କଲେ ହାଇକୋର୍ଟ। କହିଲେ, ଶିକ୍ଷାରେ ରାଜନୀତିର ହସ୍ତକ୍ଷେପ ଠିକ୍ ନୁହେଁ। ବଦଳି ପାଇଁ ସୁପାରିଶ କ୍ଷମତା ସାଂସଦ ବିଧାୟକଙ୍କୁ ଦେଇଥିଲେ ରାଜ୍ୟ ସରକାର। ଏସ୍ଆଇ ଚାକିରି ବିକ୍ରି ନେଇ ଘାଣ୍ଟୁଛି ସିବିଆଇ। ଆଜିଠୁ 3 ଦିନିଆ ରିମାଣ୍ଡରେ ଚାରି ଦଲାଲ। ଜାଲିଆତିର ଚେର ଯାଏଁ ଯିବ ତଦନ୍ତକାରୀ ସଂସ୍ଥା। ଖୋଜିବ ଗଡଫାଦର କିଏ। ପରେ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କୁ ମଧ୍ୟ ନେଇପାରେ ରିମାଣ୍ଡରେ। ଆରମ୍ଭ ହେଲା ବିଧାନସଭାର ଶୀତ ଅଧିବେଶନ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ଅପରାହ୍ନରେ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପାଇଁ ବାକି ସବୁ କାର୍ଯ୍ୟକ୍ରମ ବାତିଲ। ନିଜ ପୁରୁଣା ଚାମ୍ବରକୁ ମଧ୍ୟ ଯିବେ ରାଷ୍ଟ୍ରପତି। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ବେଗୁନିଆ ଅଞ୍ଚଳରେ ଜବତ ହେଲା 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଗ୍ରାହକ ସାଜି ନିଶା ବେପାରୀଙ୍କୁ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ତିନି ଅଭିଯୁକ୍ତ ଗିରଫ। ଭାରତୀୟ ଘରୋଇ ମହାକାଶ କ୍ଷେତ୍ରରେ ଇତିହାସ। ପ୍ରଥମ ଭାରତୀୟ ଘରୋଇ ରକେଟ୍ ବିକ୍ରମ 1କୁ ଉନ୍ମୋଚିତ କଲେ ପ୍ରଧାନମନ୍ତ୍ରୀ। ଫ୍ୟାସିଲିଟି କ୍ୟାମ୍ପସ ବି ଲୋକାର୍ପିତ। ହାଇଦ୍ରାବାଦ ଭିତ୍ତିକ ସ୍କାଏରୁଟ୍ ଏରୋସ୍ପେସ୍ ପକ୍ଷରୁ ଲଞ୍ଚ। କମର୍ସିଆଲ ସ୍ପେସ୍ ଲଞ୍ଚ ମାର୍କେଟରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ସ୍କାଏରୁଟ୍। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ପ୍ରସଙ୍ଗ ମୁହଁ ଖୋଲିଲେ ସିଦ୍ଧରମୈୟାଙ୍କ ଘନିଷ୍ଠ ସହଯୋଗୀ ଗୃହମନ୍ତ୍ରୀ ପରମେଶ୍ୱରମ। ହାଇକମାଣ୍ଡ କ୍ଷମତା ଅଦଳ ବଦଳ କଲେ କରିବେ ଗ୍ରହଣ। କିଛି ସପ୍ତାହ ଧରି ଦିଲ୍ଲୀ ସ୍ତରରେ ଜାରି ରହିଛି କଳ୍ପନା ଜଳ୍ପନା। ଅପେକ୍ଷା କରିବାକୁ ଗତକାଲି ଶିବକୁମାରଙ୍କୁ ମେସେଜ ଦେଇଥିଲେ ରାହୁଲ। ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ନିଆଁ ହୁତୁ ହୁତୁ ହୋଇ ଜଳିଗଲା ସାତୋଟି। 50ରୁ ଅଧିକ ଲୋକଙ୍କ ମୃତ୍ୟୁ, 300ରୁ ଅଧିକ ଲୋକ ନିଖୋଜ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ମରାମତି ପାଇଁ କାମ ଚାଲିଥିବା ବେଳେ ଅଗ୍ନିକାଣ୍ଡ।